ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲ୍ ଆମ କିଚେନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଓଡ଼ିଶାର ଘରେ ଘରେ ପରିଚିତ ଏବଂ ସମସ୍ତଙ୍କର ଅତି ପ୍ରିୟ ଛତୁଆ ବନେଇବା। ଏହା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇପାରିବେ ଏବଂ ବହୁତ ବଢ଼ିଆ ଲାଗିଥାଏ ଏବଂ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ଟା ଟ୍ରାଏ କରନ୍ତୁ। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଛତୁଆ ବନାଇବା ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ଦେଖନ୍ତୁ, ଏଠି ଆପଣଙ୍କୁ ସୁବିଧା ହେବା ପାଇଁ ମୁଁ ଏଠି ଗୋଟେ ବାଉଲର ମେଜରମେଣ୍ଟ କରିଛି। ଏଠି ମୁଁ 3 ବାଉଲ ଚୁଡ଼ା ନେଇଯାଇଛି। ମୁଁ ଏଠି 5ଟି ଗୁଜୁରାତି ନେଇଯାଇଛି। ଗୁଜୁରାତି ଆମର ଛତୁଆ ଡାଇଜେସନ୍ କରିବାରେ ସାହାଯ୍ୟ କରେ ଏବଂ ଫ୍ଲେଭର୍ ମଧ୍ୟ ବହୁତ ଭଲ ଆସେ। ଆପଣ ନିହାତି ଟ୍ରାଏ କରନ୍ତୁ ଆଡ଼୍ କରିବା ପାଇଁ। ମୁଁ ଏଠି ଫୁଲ୍ ଗୋଟେ ଗିନା ଗହମ ନେଇଛି। ମୁଁ ଏଠି ହାଫ୍ ବାଉଲ୍ ଚିନାବାଦାମ ନେଇଯାଇଛି। ଏଠି ଗୋଟେ ବାଉଲ୍ ମୁଁ ଓଟ୍ସ ନେଇଯାଇଛି। ଏଠି ଗୋଟେ ବାଉଲ୍ଠୁ ଟିକେ କମ୍ ନେଇଛି ଭଜା ସୋଲା। ଆପଣ ଚାହିଁଲେ କଞ୍ଚା ସୋଲା ମଧ୍ୟ ନେଇପାରିବେ। ଦେଖନ୍ତୁ, ଏଠି ମୁଁ 20ଟି କାଜୁ ନେଇଛି। ଏଠି ମୁଁ 20ଟି ପିସ୍ତା ନେଇଛି। ଆଲମଣ୍ଡ ମଧ୍ୟ ଏଠି ମୁଁ 20ଟା ନେଇଯାଇଛି। ଦେଖନ୍ତୁ, ଛତୁଆ ଏଠି ମୁଁ ମୋ ଟାଇପ୍ର ବନାଉଛି। ଆପଣ ଚାହିଁଲେ କିଛି ଜିନିଷ ଏଥିରେ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ହେଲେ ଏଇ ଟାଇପ୍ର ବନେଇଲେ ଆପଣଙ୍କର ଛତୁଆ ବହୁତ ଟେଷ୍ଟି ଲାଗିବ। ଆପଣ ନିହାତି ଥରେ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଛତୁଆ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିବା ପାଇଁ ବସାଇ ଦେଇଛି। କଡ଼େଇ ଏବେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଚୁଡ଼ା ଆଡ଼୍ କରିବା। ଦେଖନ୍ତୁ, ଚୁଡ଼ା ଏବେ ମୁଁ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ଏପଟ ସେପଟ କରିବା ଏବଂ ଚୁଡ଼ାର ଟିକେ କଞ୍ଚାପଣ ଯିବା ପର୍ଯ୍ୟନ୍ତ ଏବଂ ହାଲକା ଟିକେ ଗୋଲ୍ଡେନ୍ ଦେଖା ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ଏଇ ଟାଇପ୍ର ତାକୁ ଏପଟ ସେପଟ କରିକି ଭାଜିବେ। ଚୁଡ଼ାକୁ ଆପଣ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଦେଖନ୍ତୁ, ଚୁଡ଼ା ଆମର ଟିକେ ଏବେ ଭାଜି ହେଇଗଲାଣି। ଏଇ ଟାଇପ୍ର ଆପଣ ଏପଟ ସେପଟ କରିକି ତାକୁ ଭଲ ଭାବରେ ଭାଜିଦେବେ। ଦେଖନ୍ତୁ, ଚୁଡ଼ା ଏବେ ଆମର ଭାଜି ହେଇଗଲାଣି। ଏଇଭଳି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଚୁଡ଼ାକୁ ଭାଜିବେ। ଚୁଡ଼ାକୁ ଏବେ ମୁଁ ପ୍ଲେଟ୍କୁ ବାହାର କରିଦେଇଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଗହମକୁ ଭାଜିବା। ଦେଖନ୍ତୁ, ଏବେ ଏଥିରେ ମୁଁ ଗହମ ଆଡ଼୍ କରିଦେଇଛି। ଆପଣ ତାକୁ ଏପଟ ସେପଟ କରିକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ଗହମ ଯେତେବେଳେ ହେବ, ଏଇ ଟାଇପ୍ର ଫୁଟିବ, ଆପଣ ଧ୍ୟାନ ରଖିବେ ଏବଂ ଏପଟ ସେପଟ କରିକି ଭାଜିବେ। ଦେଖନ୍ତୁ, ଗହମ ଏବେ ଆମର ହେଇଗଲାଣି। ଦେଖନ୍ତୁ, ତାର କଲର୍ ଏବେ ମଧ୍ୟ ଚେଞ୍ଜ ହେଇଯାଇଛି। ଆପଣ ଏଇ ଟାଇପ୍ର ହେଲେ ଗହମକୁ ବାହାର କରିଦେବେ ଏବଂ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ସେଥିରେ ଆମେ ଆଲମଣ୍ଡ ଏବଂ ଚିନାବାଦାମକୁ ମଧ୍ୟ ଆଡ଼୍ କରିବା। ଏବେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଭଲ ଭାବରେ ଭାଜିବେ। ଦେଖନ୍ତୁ, ଆଲମଣ୍ଡ ଏବେ ଆମର ଫାଟିଗଲାଣି। ଏବେ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆପଣ ଭାଜିବେ। ଏବେ ସେମ୍ କଢ଼େଇରେ ମୁଁ କାଜୁ, ପିସ୍ତା ଏବଂ ଇଲାଇଚି ମଧ୍ୟ ଆଡ଼୍ କରିଦେବା। ଏବେ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା, କାରଣ ଆମର ଚିନାବାଦାମ ଏବଂ ଆଲମଣ୍ଡ ପ୍ରାୟ ହେଇଯାଇଛି। କାରଣ କାଜୁ, ପିସ୍ତା ଏବଂ ଗୁଜୁରାତିକୁ ଆମର ବେଶୀ ସମୟ ଭାଜିବା ଦରକାର ନାହିଁ। 1ରୁ 2 ମିନିଟ୍ ଖାଲି ଟିକେ ରୋଷ୍ଟ କରିବାର ଅଛି। ରୋଷ୍ଟ କରିଦେଲେ ଆମର ହେଇଯିବ। ଦେଖନ୍ତୁ, ଆମର ପ୍ରାୟ ହେଇଗଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ଏଥିରେ ଆମେ ଓଟ୍ସକୁ ଭାଜିବା। ଓଟ୍ସକୁ ଆପଣ ଯେତେବେଳେ ଭାଜିବେ, ଆପଣ ଫ୍ଲେମ୍କୁ ସ୍ଲୋରେ ରଖିବେ ଏବଂ ଏପଟ ସେପଟ କରିକି ଭଲ ଭାବରେ ଭାଜିବେ। ଫ୍ଲେମ୍ ହାଇ କରିଦେଲେ ଆମର ଓଟ୍ସ ଜଳିଯିବାର ଚାନ୍ସ ଥାଏ। ଓଟ୍ସକୁ ଆମର ବେଶୀ ସମୟ ଭାଜିବାର ନାହିଁ, କେବଳ 1 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଆପଣ ଭାଜିବେ, ଓଟ୍ସ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ଓଟ୍ସର କଲର୍ ଏବେ ଚେଞ୍ଜ ହେଇଗଲାଣି। ଓଟ୍ସ ଆମର ଏବେ ଭାଜି ହେଇଯାଇଛି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠି ଭଜା ସୋଲାକୁ ହାଲକା ଟିକେ ରୋଷ୍ଟ କରିଦେବି। ହାଲକା ଟିକେ ରୋଷ୍ଟ କରିଦେଲେ ତା'ର ଫ୍ଲେଭର୍ ଟିକେ ଭଲ ଆସିବ। ଆପଣ ଚାହିଁଲେ ତାକୁ ରୋଷ୍ଟ କରିବେ, ନହେଲେ ଆପଣ ଚାହିଁଲେ ଡାଇରେକ୍ଟ ବି ଆଡ଼୍ କରିପାରିବେ। ଭଜା ସୋଲାକୁ ଆମେ ବେଶୀ ସମୟ ଭାଜିବାନି। ଏମିତି 30ରୁ 35 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏପଟ ସେପଟ କରିବେ। ତାପରେ ଆପଣ ତାକୁ ପ୍ଲେଟ୍କୁ ବାହାର କରିଦେବେ। ଦେଖନ୍ତୁ, ସବୁ ସାମଗ୍ରୀକୁ ମୁଁ ଭାଜିକି ପ୍ଲେଟ୍ରେ ବାହାର କରିଦେଇଥିଲି। ଥଣ୍ଡା ହେଲା ପରେ ଏଇ ଟାଇପ୍ର ଗୋଟେ ବଡ଼ ଡିସ୍ରେ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୁଁ ଚିନାବାଦାମର ଚୋପା ଛଡ଼ଉନି। ଆପଣ ଚାହିଁଲେ ଚୋପା ମଧ୍ୟ ଛଡ଼େଇ ପାରିବେ। ଏବେ ତାକୁ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏଠି ସବୁ ସାମଗ୍ରୀକୁ ମୁଁ ଭଲ ଭାବରେ ମିଶାଇ ଦେଇଛି। ଏବେ ତାକୁ ଆମେ ପାଉଡ଼ର ବନେଇବା। ଛତୁଆ ପାଉଡ଼ର ବନେଇବା ପାଇଁ ଏଇ ଟାଇପ୍ର ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି।
ଆମେ ଏଥିରେ ଅଳ୍ପ ଅଳ୍ପ କରିକି ସାମଗ୍ରୀକୁ ଆଡ଼୍ କରିବା ଏବଂ ପାଉଡ଼ର ବନେଇଦେବା। ଦେଖନ୍ତୁ, ମୁଁ ଏଥିରେ ଏତିକି ଆଡ଼୍ କରିଛି। ଏବେ ତାକୁ ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ ମୁଁ କଭର୍ କରିଦେଇଛି। ଏବେ ତାକୁ ଆମେ ପାଉଡ଼ର ବନେଇବା। ଦେଖନ୍ତୁ, ଏବେ ଚେକ୍ କରିବା। ଦେଖନ୍ତୁ, ଆମ ପାଉଡ଼ର ଏବେ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ଏଇ ଟାଇପ୍ର ବନେଇଛି। ଛତୁଆ ପାଉଡ଼ରକୁ ଏବେ ଆମେ ଗୋଟେ ବାଉଲରେ ବାହାର କରିଦେବା। ଦେଖନ୍ତୁ, ଏବେ ସେମ୍ ପ୍ରୋସେସ୍ରେ ଆମେ ସବୁ ସାମଗ୍ରୀକୁ ପାଉଡ଼ର ବନେଇଦେବା। ଦେଖନ୍ତୁ, ଏବେ ମୁଁ ସବୁ ସାମଗ୍ରୀକୁ ପାଉଡ଼ର ବନେଇ ଦେଇଛି। ଆମର ଛତୁଆ ଏବେ ରେଡ଼ି ହେଇଗଲା। ଆପଣ ଏଇ ଛତୁଆରେ ଅମୁଲ ପାଉଡ଼ର, ମିସିରି କିମ୍ବା ଚିନି ମଧ୍ୟ ଆଡ଼୍ କରିପାରିବେ। ହେଲେ ମୁଁ ଏଠି ଆଡ଼୍ କରୁନି, କାରଣ ଚିନି, ମିସିରି କିମ୍ବା ଅମୁଲ ଆଡ଼୍ କରିବା ଦ୍ୱାରା ଆମର ଛତୁଆ ବେଶୀ ଦିନ ରହିନଥାଏ ଏବଂ ଜଲ୍ଦି ଖରାପ ହେଇଯାଇଥାଏ। କାରଣ ବାରମ୍ବାର ଆମେ ଯେତେବେଳେ ଓପନ୍ କରିକି ଛତୁଆ ୟୁଜ୍ କରିବା, ସେଥିରେ ଏୟାର ପଶିବ। ଏୟାର ପଶିବା ଦ୍ୱାରା ଅମୁଲ ବିଣ୍ଡା ହେବାର ସମ୍ଭାବନା ଥାଏ, ନହେଲେ ପୋକ ହେବାର ସମ୍ଭାବନା ଥାଏ। ତେଣୁକରି ମୁଁ ଏଥିରେ ଆଡ଼୍ କରୁନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ଆପଣ ଯେତେବେଳେ ଏଇ ଛତୁଆକୁ ୟୁଜ୍ କରିବେ, ସେତେବେଳେ ଆପଣଙ୍କ ଟେଷ୍ଟ ହିସାବରେ ଚିନି କିମ୍ବା ମିସିରି ଆଡ଼୍ କରିପାରିବେ, ନହେଲେ ଗୁଡ଼ ମଧ୍ୟ ଆଡ଼୍ କରିପାରିବେ ଏବଂ ଅମୁଲ କିମ୍ବା କ୍ଷୀର ଆଡ଼୍ କରିକି ଆପଣ ଛତୁଆ ବନେଇ ପାରିବେ। ବହୁତ ବଢ଼ିଆ ଲାଗିଥାଏ। ଆପଣ ଏଇ ପ୍ରୋସେସ୍ରେ ନିହାତି ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ କୌଣସି ବି ଏୟାର ଟାଇଟ୍ କଣ୍ଟେନରରେ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ ଏବଂ 2ରୁ 3 ମାସ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ, କିଛି ବି ଖରାପ ହେଇନଥାଏ। ଦେଖନ୍ତୁ, ଏଠି ଛତୁଆକୁ ମୁଁ ଚଲାଉନି, ମୁଁ ଏଇ ଟାଇପ୍ର ଟିକେ ଦରଦରା ରଖିଛି। ଆପଣ ଚାହିଁଲେ ଏହାକୁ ଚଲାଇ ପାରିବେ। ଆପଣଙ୍କର ଭଲ ପାଇବା ଥିଲେ ମୁଁ ଏହିପରି ଭାବରେ ଆଗକୁ ବଢ଼ିପାରିବି। ଆଶା କରୁଛି ଆଜିର ରେସିପିଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ। ତାହେଲେ ଏବେ ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। Thanks for watching.